ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ସାହି ଯାତ୍ରା, ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସାହିଯାତ ଶ୍ରୀକ୍ଷେତ୍ରର ଇଏ ନିଆରା ପ୍ରାଚୀନ ପରମ୍ପରା, ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ଯେଉଁ ସାହିଯାତ ପରମ୍ପରାକୁ ନେଇ ଆମେ ପ୍ରତ୍ୟହ ପ୍ରସାରିତ କରୁଛୁ। ପ୍ରଥମ ଦିବସ କାଲି ଯାଇଛି, ପ୍ରତିବର୍ଷ ମଧ୍ୟ ପ୍ରସାରଣ କରାଯାଏ ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ। ତେଣୁ ପ୍ରତ୍ୟେକ ସାହି, ଆଠ ସାହି, ଶ୍ରୀକ୍ଷେତ୍ରର ଆଠ ସାହି ମଧ୍ୟରେ ଆଜି ସମସ୍ତଙ୍କ ମନରେ ଗୋଟିଏ ଖୁସି ଆନନ୍ଦ ଆସିଛି ଯେ ଚୈତ୍ର ମାସ ଆସିଗଲେ, ଶୁକ୍ଳପକ୍ଷ ଆସିଲେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବଠୁ ଆରମ୍ଭ ହୋଇଯାଏ ସାହିଯାତର ପରମ୍ପରା। ପ୍ରଥମ ଦିବସ ଯାଇଛି, ଆଜି ଦ୍ୱିତୀୟ ଦିବସ। କାଲି ଥିଲା କାଳିକା ଦେବୀ ସାହିର ବନ୍ଧୁ ସାହି ଥିଲେ ମାଟି ମଣ୍ଡପ ସାହି। ଆଜି କିନ୍ତୁ ମାଟି ମଣ୍ଡପ ସାହିର ଜାତ ଆସିବେ ବନ୍ଧୁ ସାହି କାଳିକା ଦେବୀ ସାହି। ଆମେ ବର୍ତ୍ତମାନ ସେଇ କାଳିକା ଦେବୀ ସାହିରେ ଉପସ୍ଥିତ ଅଛୁ। ଯୁବକମାନଙ୍କର ଉତ୍ସାହ ଦେଖୁଛନ୍ତି। ଏ ପୂର୍ବରୁ ମଧ୍ୟ ଦେଖୁଥିଲେ ନୃତ୍ୟ, ବିବିଧ ପ୍ରକାର ନୃତ୍ୟ, କେତେବେଳେ ନବଶିରାର ନୃତ୍ୟ ଦେଖୁଛନ୍ତି, କେତେବେଳେ ପଞ୍ଚମୁଖୀ ହନୁମାନଙ୍କର ନୃତ୍ୟ ଦେଖୁଛନ୍ତି, ପୁଣି କେତେବେଳେ ବିବିଧ ପ୍ରକାର ନୃତ୍ୟ, ହନୁମାନଙ୍କର ନୃତ୍ୟ ଦେଖୁଛନ୍ତି। ଏସବୁ ଉତ୍ସାହୀ ଯୁବକମାନେ ହିଁ ତାଙ୍କ ମନ ଭିତରେ, କାରଣ ଜାଗା ଆଖଡ଼ାର ପରମ୍ପରା ଭିତରେ ଯେଉଁ ଶିକ୍ଷା ଲାଭ କରି ପ୍ରଶିକ୍ଷଣ ନେଇ ଅପେକ୍ଷା କରିଛନ୍ତି ସାହିଯାତ ପରମ୍ପରାକୁ। ଆଜିର ଏଇ ମୁକ୍ତ ଆକାଶ ତଳେ ପ୍ରତ୍ୟେକ ସାହିର ପଥ ହେଇଯାଏ ମଞ୍ଚ ଏବଂ ପ୍ରତ୍ୟେକ ଯୁବକମାନେ ତାଙ୍କର ଉତ୍ସାହ ସହିତ ବିଭିନ୍ନ ପ୍ରକାର ମେଢ଼କୁ ନିଜେ ଧାରଣ କରି ପ୍ରଦର୍ଶିତ କରିଥାନ୍ତି, ଯାହାକି ଆମର ପରମ୍ପରା ହେଉଛି ସାହିଯାତ ପରମ୍ପରା। ଏ ସାହି ହେଉଛି କାଳିକା ଦେବୀ ସାହି, ମାଟି ମଣ୍ଡପ ସାହିର ବନ୍ଧୁ ସାହି, ଯେଉଁ ସାହିରେ ଆରାଧ୍ୟା ଦେବୀ ମା କାଳୀ, ଦକ୍ଷିଣ କାଳୀ ଉପାସିତ ହେଇଥାନ୍ତି। କାରଣ ଦକ୍ଷିଣ କାଳୀଙ୍କର ମନ୍ଦିର ସେ ନିକଟରେ ବି ଆମେ ଅଛୁ। କୁହାଯାଏ ଯେଉଁ ଅନେକ ଶକ୍ତିପୀଠ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି, ଦକ୍ଷିଣ କାଳୀଙ୍କର ମଧ୍ୟ ସ୍ୱତନ୍ତ୍ରତା, ଦକ୍ଷିଣ କାଳୀଙ୍କର ମଧ୍ୟ ସୁସମ୍ପର୍କ ବା ମନ୍ଦିର ନୀତିକାନ୍ତି ସହିତ ସମ୍ପର୍କ ରହିଥାଏ, ଆଗରୁ ଆପଣ ଅନେକ ଜାଣିଛନ୍ତି। ତେଣୁ ସେଇ ଦକ୍ଷିଣ କାଳୀଙ୍କର ବା କାଳିକା ଦେବୀ ସାହି ବନ୍ଧୁ ସାହିକି ଆସିଛନ୍ତି ମାଟି ମଣ୍ଡପ ସାହିର ଯେଉଁ ଯୁବକମାନେ ଆସିଛନ୍ତି, ମୁରବୀମାନେ ଆସିଛନ୍ତି। ଆମେ ତ ନାଚ ଦେଖୁଛେ, ନୃତ୍ୟ ଦେଖୁଛେ, ବିବିଧ ପ୍ରକାର ନୃତ୍ୟ ଭିତରେ ଆପଣ ହଜିଛନ୍ତି, କିନ୍ତୁ ଏ ପ୍ରାଚୀନ ପରମ୍ପରା କାହିଁକି, ଏ ପରମ୍ପରା ଭିତରେ ଏ ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଏହାର ଇତିହାସ କ'ଣ, ନିଶ୍ଚିତ ଭାବରେ ଯେଉଁମାନେ ମୁରବୀ ଅଛନ୍ତି, ଦୀର୍ଘ 50, 60, 70 ବର୍ଷ, 80 ବର୍ଷ ଏ ସାହିଯାତ ପରମ୍ପରାରେ ନିଜକୁ ମିଶାଇଛନ୍ତି, ସେଇମାନଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ଜାଣିବା ଏ ପରମ୍ପରା ସମ୍ପର୍କରେ। ଆସନ୍ତୁ ଯିବା, ଯେଉଁଠି ଗୋଟିଏ ପ୍ରତ୍ୟେକ ସାହିର ଗୋଟିଏ ଗୋଟିଏ ରହିଥାଏ, ସେ ସ୍ଥାନରେ ସମସ୍ତ ମୁରବୀମାନେ ବସିଥାନ୍ତି। ଆଜି ବି ଆମେ ଦେଖୁଛେ ମୁରବୀମାନେ ବସିଛନ୍ତି ଦକ୍ଷିଣ କାଳୀଙ୍କର ମନ୍ଦିର ସମ୍ମୁଖ ଭାଗରେ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଲକ୍ଷ୍ମୀକାନ୍ତ ରଥ, ମୁଁ ସଭାପତି କାଳିକା ଦେବୀ ଆଖଡ଼ା, ଦକ୍ଷିଣକାଳୀ ମ୍ୟାନେଜମେଣ୍ଟ କମିଟି ପ୍ଲସ୍ ଗଣ୍ଡଗୋଳ ଜାଗା।
ଆଖଡ଼ାର ଯିଏ ସଭାପତି ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରଥମେ ଭେଟିବା। ଶ୍ରୀକ୍ଷେତ୍ରରେ ଆଖଡ଼ାର ପରମ୍ପରା, ଆଖଡ଼ାର ସୃଷ୍ଟି କାହିଁକି ହେଲା?
ଶୁଣନ୍ତୁ, ଆର ପ୍ରାଚୀନ ଇତିହାସରେ ଇଏ ବହୁ ପ୍ରାଚୀନ କଳା ସଂସ୍କୃତି, ଯାହାକି ଜଗନ୍ନାଥଙ୍କର ନୀତି ସହିତ ସମ୍ପୃକ୍ତ। ଇଏ ସୃଷ୍ଟି ହେବାର କାରଣ ହେଲା, ଆମର ଯେତେବେଳେ ମୋଗଲମାନେ ଜଗନ୍ନାଥ ସଂସ୍କୃତିକି ବିକୃତ କରିବା ପାଇଁ ବାରମ୍ବାର ମନ୍ଦିର ଉପରେ ଆକ୍ରମଣ କଲେ, ସେତେବେଳେ ଗଜପତି ରାଜା ଭେଣ୍ଡିଆମାନଙ୍କୁ ନେଇ ଜେଗା ଆଖଡ଼ା ସୃଷ୍ଟି କଲେ। ସେମାନେ କ'ଣ କରିବେ ନା, ଏମାନେ ମୋଗଲମାନଙ୍କ ଆକ୍ରମଣରୁ ମନ୍ଦିରକୁ ରକ୍ଷା କରିବା ପାଇଁ ଯେଉଁ ସମର କଳା ଜେଗା ଭିତରେ ଚାଲିଥିଲା, ଯେଉଁଟା ପବ୍ଲିକଲି ଆସୁନଥିଲା, ଆସ୍ତେ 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 ସେଇ ଜିନିଷ ପବ୍ଲିକଲି ଆସିବାକୁ ସାହିଯାତ୍ରା ଆକାରରେ ସୃଷ୍ଟି ହେଲା। ଏବଂ ବର୍ତ୍ତମାନ ସୁଦ୍ଧା ସବୁ ସାହିରେ ଆମର ସାମରିକ କଳାଟାକୁ ଗୁରୁତ୍ୱ ଯଦି ବା ଦିଆଯାଉଛି, ତାକୁ ପ୍ରଦର୍ଶନ କରିବାର ଟିକେ ଅସୁବିଧା ଅଛି। କିନ୍ତୁ ଭୁଆସିକରେ ନୃତ୍ୟ, ମେଢ଼, ନାଗା, ନଅଶିରା, ସପ୍ତଶିରା ଆଉ ରାବଣ, ଯାହା ଏସବୁ ଜିନିଷ ଗୁଡ଼ାକ ଆମର ରହିଛି, ସେଇଟା ଆମର ପ୍ରଚଳିତ ହେଇ ଆସୁଛି। ସାହି ଯେତେବେଳେ ଭାଇଚାରାର ସମ୍ପର୍କ, ଯେଉଁଟାକି ପ୍ରଥମେ ଆମ କାଳିକା ଦେଶରୁ ସୃଷ୍ଟି ହେଲା, ରାମ ଜନ୍ମ ଇଏ ଗୌଡ଼ବାଡ଼ି ସାହିରେ ସେଇଟା ସମ୍ପୂର୍ଣ୍ଣ ହେବ ରାମାଭିଷେକ ଇଏରେ। କାଳିକା ଦେବୀଶ୍ୱର ପ୍ରଥମେ ଆମର ବାଲ୍ୟ କଳାକାର ଦକ୍ଷିଣ ମା ଦକ୍ଷିଣକାଳୀଙ୍କର ଆଜ୍ଞାମାଳ ଦେଇ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ଜଗନ୍ନାଥଙ୍କର ରାମ ଜନ୍ମ ନୀତିରେ ଅଂଶଗ୍ରହଣ କରିବେ, ତାପରେ ଚରୁଅନ୍ନ ଦେଇକରି ସାଇକି ଆସନ୍ତି। ତାପରେ ଆମର ପ୍ରଥମ କରି ସାହିଯାତ ଏଇଠୁ ସୃଷ୍ଟି ହୁଏ। ତେଣୁ କାଳିକା ଦେବୀ ସାହି ଆଦି ସାହି, ଆଦି ସାହିରୁ ସୃଷ୍ଟି ହେଇଛି, ମାନେ ଏଇଟା ମାନେ ଆମର ସାହିଯାତ। ଆମର ମିତ୍ର ସାହି ହେଲା ମାଟିମଣ୍ଡପ ସାହି। ଆମର କାଲି ଆମ କାର୍ଯ୍ୟକ୍ରମ ସରିଯାଇଛି। ଆମର କଳା କୌଶଳ ନୃତ୍ୟ ସମସ୍ତେ ତାଙ୍କ ସାହିରେ, ମିତ୍ର ସାହିରେ ଯାଇ ଆମେ ପ୍ରଦର୍ଶନ କରିଛୁ। ଆଜି ମାଟିମଣ୍ଡପ ସାହି ଆଖଡ଼ା ତରଫରୁ ସେମାନେ ଆମ ସାହିରେ ଆସିକିରି ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ତାଙ୍କ କଳାକାରଙ୍କର ନୃତ୍ୟ, ନାଟିକା, ମେଢ଼ ସବୁ ନେଇକିରି ଆସୁଛନ୍ତି। ତେଣୁ ଏଇଟା ଗୋଟେ ଭାଇଚାରା ସମ୍ପର୍କ ଏବଂ ଏହି ସମ୍ପର୍କ ଆମର ଆଠ ସାହି ଭିତରେ ଦୀର୍ଘସ୍ଥାୟୀ ହେଇକି ରହେ। ଯେକୌଣସି ଝାମେଲା, ଅସୁବିଧା ସୁବିଧା ସମସ୍ତେ ଆଠ ସାହିରେ ଆଖଡ଼ା ବସିକି ତାକୁ ସମାଧାନ କରନ୍ତି। ତେଣୁ ଏଇଟା ଗୋଟେ ପ୍ରାଚୀନ କଳା, ଜଗନ୍ନାଥ ସଂସ୍କୃତିର ଏଇଟା ସୃଷ୍ଟି।
ଜଗନ୍ନାଥଙ୍କର ଯୋଡ଼ିଏ ଲୀଳା ହୁଏ, ଗୋଟେ ରାମଲୀଳା, ଗୋଟେ ଶ୍ରୀକୃଷ୍ଣଙ୍କ ଲୀଳା। ହେଲେ ବର୍ତ୍ତମାନ ରାମଲୀଳା ଆରମ୍ଭ ହେଇଛି। ରାମଲୀଳାର ରାମ ଜନ୍ମ କାଲି ହେଇଯାଇଛନ୍ତି। ଆଙ୍କର ନିଶାନ ଯାତ୍ରା ଆମର ମାଟିମଣ୍ଡ ସାହିରେ ହେଇଛି। ତାପରେ ହରଚଣ୍ଡ ସାହି କାର୍ଯ୍ୟକ୍ରମ ହେଇକି ଲାଷ୍ଟକୁ ଶେଷକୁ ଆମର ଗୌଡ଼ବଡ଼ ସାହିରେ ସେଇଟା ପରିସମାପ୍ତି ରାମାଭିଷେକ ଉତ୍ସବରେ ହୁଏ।
ପ୍ରକୃତରେ ଶ୍ରୀକ୍ଷେତ୍ରରେ ଏକ ପରମ୍ପରା ରହିଛି, ମଠ ପରମ୍ପରା, ପୀଠ ପରମ୍ପରା, କୋଟ ପରମ୍ପରା, ଜାଗା ଘର ପରମ୍ପରା, ଆଖଡ଼ା ପରମ୍ପରା। ଇଏ ଆଖଡ଼ା ଏବଂ ଜାଗା କ'ଣ ୟାର ରହିଥାଏ?
ଶୁଣନ୍ତୁ, ଆଖଡ଼ା ହେଲା ପ୍ରକୃତରେ ପ୍ରଶାସନିକ ଅଫିସ। ଜାଗାମାନଙ୍କର ଗୋଟେ ଗୋଟେ ଆଖଡ଼ା ଅଣ୍ଡରରେ 4ଟା, 5ଟା, 2ଟା, ଗୋଟେ ରହେ। ଆଖଡ଼ା ହେଲା ସେଠି ନିଷ୍ପତ୍ତି ନେବାର ଜାଗା। କିନ୍ତୁ ସାମରିକ ମାନେ ପ୍ରାକ୍ଟିକାଲ ସାମରିକ କଳା, ବ୍ୟାୟାମ, କୁସ୍ତି ଏଇସବୁ ଜିନିଷ ଜାଗାରେ ମାନେ ପ୍ରଶିକ୍ଷଣ ଦିଆଯାଇଥାଏ। ତେଣୁ ଜାଗାକୁ ନେଇକିରି ଆଖଡ଼ା, ଏବଂ ଆଖଡ଼ା ହେଲା ତାର ପ୍ରଶାସନିକ ମାନେ ଅଫିସ କହିଲେ ଅତ୍ୟୁକ୍ତି ହେବନି। ଏଇଠି ସବୁ ନିଷ୍ପତ୍ତି ହୁଏ, ଜାଗା ଘରେ କାର୍ଯ୍ୟ କରିବେ। ବିଶେଷତଃ ଜାଗା ଘରେ ସାମରିକ କଳା ଏବଂ ସାହିଯାତ ସମ୍ପର୍କୀୟ ଯେକୌଣସି କଳା ସେଇଠି ପ୍ରଶିକ୍ଷଣ ଦିଆଯାଏ।
ଗୋଟିଏ ଆଖଡ଼ାରେ ପ୍ରାୟ କେତୋଟି ଜାଗା ଘରେ ରହିଥାଏ?
ଶୁଣନ୍ତୁ, ଆମର ପ୍ରାଚୀନରୁ ଯେ ରଜାଙ୍କ ସୃଷ୍ଟି ଯାହା ରହିଛି, ଆମର ସାହିର ଗୋଟିଏ ଆଖଡ଼ା ଗୋଟିଏ ଜାଗା, ଗଣ୍ଡମୂଳା ଜାଗା। ଅନ୍ୟାନ୍ୟମାନଙ୍କର କାହାର 4ଟି, କାହାର 5ଟି, କାହାର 9 ମେଳ, ଏମିତି ହେଇକିରି ଗୁଡ଼େ ରହିଛି। ସେ ସମାନଟା କିଛି ନାହିଁ। କାହାର 22ଟା ବି ମେଢ଼ ଅଛି। ତ ଆର ସମାନଟା କିଛି ନାହିଁ। କିନ୍ତୁ ସବୁ ଜାଗାକୁ ନେଇ ଗୋଟିଏ ଆଖଡ଼ା ଏବଂ ପ୍ରତି ସାହିର ଜାଗାମାନଙ୍କୁ ନେଇ ଗୋଟିଏ ଆଖଡ଼ା।
ଯାଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଅନେକ ସାହିଜାତ ପରମ୍ପରା ସମ୍ପର୍କରେ ତଥ୍ୟ ଦେଇଛନ୍ତି। ଆପଣଙ୍କ ନାଁ ଟିକେ?
ଆପଣ ଦେଖାଉଛନ୍ତି କେତେବେଳେ ଟିଭିରେ? ଟିଭିରେ ଦେଖୁଛି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରହ୍ଲାଦ ନନ୍ଦ।
ଏଇ ଯୋଉ ଜାଗା ଆଖଡ଼ା ସମ୍ପର୍କରେ ଆମେ ବୁଝୁଥିଲୁ, ଅନେକ ଜାଗା ଘର ରହିଛି, ଅନେକ ଆଖଡ଼ା ଘର ରହିଛି। ପ୍ରାୟ ଏଇ ଯୋଉ କୋଟ ଆଖଡ଼ା କେତେଟା ପୁରୀରେ ରହିଛି?
ବୁଝି ହଉନି।
ଶ୍ରୀକ୍ଷେତ୍ରରେ କେତୋଟି ଆଖଡ଼ା ରହିଛନ୍ତି?
8ଟି ଆଖଡ଼ା, 8 ସାହିରେ 8ଟି ଆଖଡ଼ା। ପ୍ରତ୍ୟେକ ଆଖଡ଼ା ଅଣ୍ଡରରେ ତ ଜାଗା ଘର ଗୁଡ଼ିଏ ଅଛି। କେଉଁଠି ଗୋଟେ ଜାଗା ଘର, କେଉଁଠି 10ଟା, କେଉଁଠି 12ଟା, କେଉଁଠି 22ଟା। ତେଣୁ ସେଇ ସାହିର ଯେତେ ଜାଗା ଘର ଅଛି, ସେ ଜାଗା ଘରର ମୁଖ୍ୟ ହେଲା ଆଖଡ଼ା। ଆଖଡ଼ାରେ ବସିକିରି ଜାଗା ଘରୁ ମେମ୍ବରମାନେ ଆସନ୍ତି। ମେମ୍ବରମାନେ ସେ ଆଖଡ଼ାର ଗୋଟେ କମିଟି ତିଆରି ହୁଏ। ସେ ଆଖଡ଼ା ରହେ ଯେମିତି ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ଜାଗା ଘରକୁ କଣ୍ଟ୍ରୋଲ କରିବା ପାଇଁ, ନୀତି ନିୟମ ପ୍ରଣୟନ କରିବା ପାଇଁ, ସେମାନଙ୍କର କ'ଣ ଅସୁବିଧା ହେଉଛି, କେଉଁଠି ସମର କଳା ଶିଖିବାରେ ଅସୁବିଧା ହେଉଛି, ସେସବୁ ଲକ୍ଷ୍ୟ କରି ତାକୁ ବ୍ୟବସ୍ଥା କରନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ବର୍ତ୍ତମାନ ଦେଖୁଛନ୍ତି ଯେଉଁ ନୃତ୍ୟ ପ୍ରଦର୍ଶିତ କରୁଛନ୍ତି, ଯେଉଁ ଆଖଡ଼ା କଥା କହୁଥିଲେ, କାଳିକା ଦେବୀ ସାହିର ଯେଉଁ ମାଟିମଣ୍ଡପ ସାହିର ନୃତ୍ୟଶିଳ୍ପୀମାନେ ଯେଉଁ ଆସିଛନ୍ତି, ଦେଖୁଛନ୍ତି ବିଭିନ୍ନ ପ୍ରକାର। ଇଏ ନବଶିରାକୁ ଦେଖୁଥିଲେ, ପଞ୍ଚଶିରାକୁ ଦେଖୁଛନ୍ତି, ବିଭିନ୍ନ ପ୍ରକାର। କାରଣ ଇଏ ରାବଣଙ୍କର ବଂଶଜ ବୋଲି କୁହାଯାଏ। ମୁଖ୍ୟ ଆକର୍ଷଣ ହେଇଥାଏ ସାହିଯାତରେ ରାବଣ ଏବଂ ନାଗା। ବିଶେଷ ଭାବରେ ସାହିଯାତ କହିଲେ ଆମେ ଯେଉଁ ରାବଣ, କାରଣ ରାମଙ୍କର ଇଏ ଲୀଳା, ରାମଲୀଳା ଯେଉଁ କୁହାଯାଏ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଠାରୁ ଆରମ୍ଭ ହେଇଯାଏ ଶ୍ରୀକ୍ଷେତ୍ରରେ। ଇଏ ଶ୍ରୀମନ୍ଦିର ସହିତ ଜଡ଼ିତ ମଧ୍ୟ ଏ ପରମ୍ପରା ହେଉଛି ସାହିଯାତ ପରମ୍ପରା, ଯେଉଁଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏ ଜନ୍ମନୀତି ଉତ୍ସବ ପାଳନ କରାଯାଏ। ତା ସହିତ ରାବଣଙ୍କର ମଧ୍ୟ ଭୂମିକା ରହିଥାଏ। କାରଣ ରାମ ଯେତେବେଳେ ଆସିଛନ୍ତି, ଜନ୍ମ ନେଇଛନ୍ତି, ଅବତାର ନେଇଛନ୍ତି, ପ୍ରଭୁ ଭଗବାନ ଶ୍ରୀରାମ ଯେତେବେଳେ ଅବତାର ନେଇଛନ୍ତି, ପ୍ରଭୁ କାହା ପାଇଁ ନେଇଛନ୍ତି ନା ରାବଣ ପାଇଁ। ତେଣୁ ରାବଣଙ୍କୁ ଯେତେବେଳେ ବଧ କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି ତ୍ରେତୟା ଯୁଗରେ ଯେତେବେଳେ କଥା, ବର୍ତ୍ତମାନ ସେ ରାବଣର ବଂଶଜମାନେ ଯେତେବେଳେ ତାଙ୍କର ରହିଛନ୍ତି, ନବଶିରା ରହିଛନ୍ତି, ପଞ୍ଚଶିରା ରହିଛନ୍ତି, ସପ୍ତଶିରା ରହିଛନ୍ତି। ଇଏ ବର୍ତ୍ତମାନ ଦେଖୁଛନ୍ତି ସପ୍ତଶିରାର ନୃତ୍ୟ ଦେଖୁଛନ୍ତି ଆପଣ, ଯେଉଁ ନୃତ୍ୟକୁ ହାତରେ ଶକ୍ତି ଧରିଛନ୍ତି ଏବଂ ଯେଉଁ ବନ୍ଧୁ ସାହି ମିତ୍ର ସାହିକୁ ଆସି ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ପରିବେଷଣ କରୁଛନ୍ତି। ଉତ୍ସାହୀ ଯୁବକମାନେ ମଧ୍ୟ ସେ ତାଙ୍କର ଚତୁଃପାର୍ଶ୍ୱରେ ରହିଛନ୍ତି ଉତ୍ସାହିତ କରିବା ପାଇଁ। ଏ ବିଭିନ୍ନ ଶୈଳୀର ନୃତ୍ୟ, ଏଇ ଯେଉଁ ନୃତ୍ୟ ଶୈଳୀକୁ ଆପଣ ଦେଖୁଛନ୍ତି, ପରିପାଟୀ ବେଶଭୂଷା ମଧ୍ୟ ଦେଖୁଛନ୍ତି। ଏ ବେଶଭୂଷାର ସ୍ୱତନ୍ତ୍ରତା ରହିଥାଏ, ତାଟିର ସ୍ୱତନ୍ତ୍ର ରହିଥାଏ।
ନମସ୍ତେ ବଜ୍ରବାହୁ ତସ୍ୟ ବିଜୟ ମମ ଜାତ ନାମ ସପ୍ତଶିର ମମ ମମ ଯୁଦ୍ଧେ ଭୟଭୀତ ସ୍ୱର୍ଗ ଦେବ ଲୋକଗଣ ଶକ୍ତି ଯୁଦ୍ଧେ ବଧେ ସ୍ୱାମୀ ରାମ ଲକ୍ଷ୍ମଣ।
ଇଏ ହେଉଛି ଯେଉଁ କୁହାଯାଏ ଡାକ ଗୋଟିଏ ରହିଥାଏ, ରାବଣ ଡାକ ରହିଥାଏ, ସପ୍ତଶିରାର ଡାକ ରହିଥାଏ, ନବଶିରାର ଡାକ ରହିଥାଏ, ତ୍ରିଶିରାର ଡାକ ରହିଥାଏ। ଯେଉଁ ଡାକିବାର ଗୋଟେ ବିଭିନ୍ନ ପ୍ରକାର ଶ୍ଲୋକକୁ ନେଇକି ସେ ତାଙ୍କର ଇଏ କରିଥାନ୍ତି।
ବିବିଧ ପ୍ରକାର ଶ୍ଲୋକ, ବିବିଧ ପ୍ରକାର ଉଚ୍ଚାରଣ ଯେଉଁ ତାଙ୍କର ରହିଥାଏ, ସେ ଉଚ୍ଚାରଣ ଭିତରେ ମଧ୍ୟ ଯୁବକମାନେ ନିଶ୍ଚୟ ତାଙ୍କର ଉନ୍ମାଦନା ଦେଖୁଛନ୍ତି। ଯେତେବେଳେ ରାବଣ ହେଉ, ସପ୍ତଶିରା ହେଉ, ପଞ୍ଚଶିରା ହେଉ, ଗୋଟିଏ ଡାକ ଦେଇଦେବେ, ଗୋଟିଏ ମାଳ ପାଇଥାନ୍ତି। କାରଣ ଯେଉଁ ମିତ୍ର ସାହିକି ଆସିଛନ୍ତି, ମୁରବୀମାନେ ବସିଛନ୍ତି, ମୁରବୀଙ୍କ ସମ୍ମୁଖରେ ଯେତେବେଳେ ତାଙ୍କର ନୃତ୍ୟ ପ୍ରଦର୍ଶନ କରନ୍ତି, ଗୋଟିଏ ସାହିର ଇଏକୁ ନେଇକି, ପ୍ରତିନିଧିତ୍ୱକୁ ନେଇ ସେମାନେ କରିଥାନ୍ତି। ତେଣୁ ସାହିର ମୁରବୀମାନେ ଗୋଟିଏ ସାହିକୁ ସ୍ୱତନ୍ତ୍ର ଭାବେ ଗୋଟିଏ ମାଳ ଦେବା ଦ୍ୱାରା ସେ ନିଶ୍ଚିତ ଭାବେ ଗୋଟିଏ ସାହିକି ସମ୍ମାନିତ କରିଥାନ୍ତି। ତେଣୁ ଆମ ସହିତ ଆହୁରି ଅନେକ ମୁରବୀ ଅଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ଲକ୍ଷ୍ମୀଧର ସାଇ ନାୟକ। ମୁଁ ଏଇ କାଳିକିଦେବୀ ସାହିର ସାଇ ନାୟକ। ଆଠ ଆଖଡ଼ା ଭିତରେ ମୁଁ ଜଣେ ସାଇ ନାୟକ। ତେଣୁକରି ବର୍ତ୍ତମାନ ଏଇ ମେଳାର ଦାୟିତ୍ୱ ମୋର। ମୁଁ ଏଇ ମେଳା, ରାମନବମୀ ମେଳା ନେଇକରି ମନ୍ଦିରକୁ ଯାଏ। ପିଲାଙ୍କୁ ଚଳୁ ଅନ୍ନ ଦେଇ, ମନ୍ଦିରରୁ ପିଲାଙ୍କୁ ଆଣି ଦୁଧ ଖିଆ କରି, ସାହି ବୁଲାଇ, ଏସବୁ କାର୍ଯ୍ୟକାରୀ ମୋର କାର୍ଯ୍ୟକାରୀ।
ଏଇ ଯେଉଁ କହିଲେ ସାହି ନାୟକ, ଶ୍ରୀକ୍ଷେତ୍ରରେ ସାହି ଅନେକ, ଆଠ ସାହି କଥା କହୁଛନ୍ତି, ସାହିର ନାୟକ ଆଙ୍କର ଭୂମିକା କ'ଣ ରହିଛି?
ଆମର ଭୂମିକା, ସାହିର ଯେକୌଣସି ବିଷୟ ହେବ ଆମକୁ ଜଣେଇକି କାର୍ଯ୍ୟକାରୀ ହୁଏ। ତେଣୁକରି ଆଜି ପରମ୍ପରା ସବୁ ଚେଞ୍ଜ ହେଇଯିବାରୁ ଅନୁଷ୍ଠାନ ସବୁ ତୁଲେଇ ଦେଉଛି, ଆଉ କ'ଣ, ଏଇଭଳିଆ କାର୍ଯ୍ୟକାରୀ ଚାଲିଛି। ଆଉ
ସାହି ନାୟକ ଉପାଧି ଆପଣ ପାଇଛନ୍ତି, କିଏ ଦେବେ, କିଏ ନେବେ?
ସାହି ନାୟକ ଉପରେ ଆପଣଙ୍କୁ ରଜା ସବୁ ଦେଇଛନ୍ତି, ଆଉ ଆମକୁ ଆଉ ଦେବ କିଏ? ଏ ଆଜିକାଲିର ସାହି ନାୟକ କ'ଣ? ଆମେ ସାତ ଯୁଗ ଯେମିତି କହନ୍ତିନି, ସାତ ଦେଉଳ ହେଲା କାଳକୁ ସାହିର ସାହି ନାୟକ।
ପ୍ରକୃତରେ ଏ ପରମ୍ପରା ଭିତରେ ଆମେ ଦେଖୁଛୁ କିଛି କିଛି ନୂଆ ତଥ୍ୟ, କିଛି କିଛି ନୂଆ ତତ୍ତ୍ୱ ମଧ୍ୟ ଆସେ। କାହିଁକି ତଥ୍ୟ ଆସେ ନା, ଶ୍ରୀକ୍ଷେତ୍ରର ଯେଉଁ ଆଠ ସାହି କଥା ଆମେ କହୁଛେ, ସାହିର ସାହି ମୁରବୀ ରହିଥାନ୍ତି, ସାହି ନାୟକ ରହିଥାନ୍ତି। ଯେଉଁ ସାହି ନାୟକଙ୍କର ଭୂମିକା ମଧ୍ୟ ରହିଥାଏ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ, ପ୍ରତ୍ୟେକ ଆଖଡ଼ାଙ୍କ ଭିତରେ, ପ୍ରତ୍ୟେକ ସାହିଙ୍କ ଭିତରେ, ପ୍ରତ୍ୟେକ ମୁରବୀଙ୍କ ଭିତରେ ଯେଉଁ ଏକତ୍ୱ ବା ସମନ୍ୱୟ ରକ୍ଷା କରିବା ପାଇଁ ତାଙ୍କର ମଧ୍ୟ ଗୁରୁତ୍ୱ ଭୂମିକା ରହିଥାଏ। ତେଣୁ ସେଇଥିପାଇଁ ଗୋଟେ ସ୍ୱତନ୍ତ୍ର ଉପାଧି ଯେତେବେଳେ ରଜାଙ୍କ ଅମଳରୁ ଏ ପରମ୍ପରା ରହିଛି, ଏ ଉପାଧି ରହିଛି, ସ୍ୱତନ୍ତ୍ର ତାଙ୍କର ସମ୍ମାନ ମଧ୍ୟ, ମର୍ଯ୍ୟାଦା ମଧ୍ୟ ରହିଥାଏ। କାରଣ ଏଇ ଯେଉଁ ସାହିଯାତର ପରମ୍ପରାରେ ଆପଣ ଦେଖୁଥିବେ, ନୃତ୍ୟ ଦେଖୁଛନ୍ତି, ନୃତ୍ୟ ଗୋଟିଏ ଧାର୍ମିକ ଭାବନା ସୃଷ୍ଟି କରୁଛି। ଯେତେବେଳେ ଧାର୍ମିକ ଭାବନା ସହିତ ଗୋଟିଏ ବନ୍ଧୁତ୍ୱର ଭାବ ସୃଷ୍ଟି କରୁଛି, ଭାଇଚାରାର ଭାବ, ଭ୍ରାତୃତ୍ୱର ଭାବ ସୃଷ୍ଟି କରିବା ସହିତ ଏକତାର ମନୋଭାବ ରହିଥାଏ। କାରଣ ପରସ୍ପର ଭିତରେ ଯେଉଁ ଆତ୍ମୀୟତା ଭାବ, ଯିଏ ଆସିଲେ ଗୋଟିଏ ଫୁଲମାଳ ପ୍ରଦାନ କରାଯିବ। ଆପଣ ଦେଖୁଛନ୍ତି ପ୍ରାୟତଃ ମଲ୍ଲିମାଳ ବେକରେ ପଡ଼ିଥିବ। ଇଏ ଗୋଟେ ନିଆରା ପରମ୍ପରା। ମଲ୍ଲିମାଳର ମାଳ ଫୁଲଟିଏ ଦେବା ଅର୍ଥ ସ୍ୱାଗତ କରିବା ଅର୍ଥ ଏ ଆନ୍ତରିକତା ଥାଏ, ଆତ୍ମୀୟତା ଭାବ ଥାଏ। ପୁଷ୍ପ କୋମଳତା, କୋମଳ ହୃଦୟ, କୋମଳ ମନ ନେଇକି ଯେତେବେଳେ ଦୁଇ ପରସ୍ପର ସାହି ଭିତରେ, ପରସ୍ପର ସାହି ଭାଇମାନଙ୍କ ଭିତରେ ଯେଉଁ ବନ୍ଧୁତ୍ୱ ଆସିଥାଏ, ଇଏ ଆଜି କେବଳ ନୁହେଁ। ଏ ସାହିଯାତ ପରମ୍ପରା ଯେତେବେଳେ ଆରମ୍ଭ ହୋଇଯାଇଥାଏ, ସାହିଯାତରୁ ଏକ ଏକତ୍ୱ ଭାବ, ଆତ୍ମୀୟତା ଭାବ, ବନ୍ଧୁତ୍ୱ ଭାବ ସାରା ଜୀବନ ରହିଥାଏ। କେବେ ବି ସେ ଶତ୍ରୁତା ଭାବ ଆସିନଥାଏ। ମିତ୍ରତାର ଭାବରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। କାହିଁକି ନା ଏକାଠି ରହିବାର ଶିକ୍ଷା ଆମ ଜଗନ୍ନାଥ ସଂସ୍କୃତି ଆମେ ପାଇଛୁ। କାରଣ ମହାପ୍ରଭୁଙ୍କର ସବୁବେଳେ ଏ ଶିକ୍ଷା, ପ୍ରତ୍ୟେକ ଯାତ୍ରା ମହାପ୍ରଭୁ ତ ଅନେକ ଯାତ୍ରା, ଅନେକ ଉପଯାତ୍ରା ମହାପ୍ରଭୁଙ୍କର ରହିଥାଏ। କାରଣ ଶ୍ରୀକ୍ଷେତ୍ର ହେଉଛି ଏଭଳି ଏକ କ୍ଷେତ୍ର ଯେଉଁଠି ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବିବିଧ ପ୍ରକାର ଯାତ୍ରା ସେ ସୃଷ୍ଟି କରିଥାନ୍ତି। ପ୍ରତ୍ୟେକ ଯାତ୍ରା ପ୍ରଚ୍ଛଦ ପଟରେ ବା ପ୍ରତ୍ୟେକ ଯାତ୍ରାରେ ସିଏ ହିଁ ରହିଥାନ୍ତି। କାରଣ ପ୍ରଭୁଙ୍କୁ ନେଇକି ଯାତ୍ରା, ପ୍ରଭୁ ନଥିଲେ କୌଣସି ଯାତ୍ରା ହୋଇନଥାଏ। ଏମିତି ଅନେକ ଯାତ୍ରା ସହିତ, ଉପଯାତ୍ରା ସହିତ ଏ ପରମ୍ପରା ଭିତରେ ଯେଉଁ କହୁଥିଲେ, ଇଏ ନିଆରା ପରମ୍ପରା, ଯେଉଁ ସାଂସ୍କୃତିକ ପରମ୍ପରା, ସାହିଯାତ ପରମ୍ପରା ଭିତରେ ସମସ୍ତଙ୍କର ଗୋଟିଏ ଆନନ୍ଦ ରହିଥାଏ ଏବଂ ଭକ୍ତିଭାବ। ପିଲାମାନେ, ଛୋଟ ପିଲାମାନେ ଦେଖୁଛନ୍ତି, ସାହିରେ ଦେଖୁଛନ୍ତି, ସେ ପ୍ରଭୁ ଶ୍ରୀରାମଙ୍କୁ ଦେଖିବେ, ସେ ଦୁର୍ଗାଙ୍କୁ ଦେଖିବେ, ସେ ଭଗବାନ ନୃସିଂହଙ୍କୁ ଦେଖିବେ, ସେ ପଞ୍ଚଶିରାଙ୍କୁ ଦେଖିବେ। ମାନେ ଦେବତା ଏବଂ ଅସୁର, ଏଇ ଯେଉଁ ଦେବତାଙ୍କର ଭାବ, ଅସୁରଙ୍କର ଭାବ, ନିଶ୍ଚିତ ଭାବେ ପିଲାମାନଙ୍କ ଭିତରେ ଏ ପ୍ରଭାବ ପଡ଼ିବ। ଗୋଟେ ଦେବ ଅଂଶୀ ଥାଆନ୍ତି, ଗୋଟେ ଅସୁର ବଂଶରେ ମଧ୍ୟ ଥାଆନ୍ତି। ଆସୁରିକ ପ୍ରକୃତି ତ୍ୟାଗ କରିବାକୁ ପଡ଼ିବ, ଏ ଶିକ୍ଷା ମଧ୍ୟ ଆସିଥାଏ। କିନ୍ତୁ ସର୍ବତ୍ର ଦେଖିବେ ରାବଣ ଘୃଣ୍ୟ ହେଉଥିବା ବେଳେ ଶ୍ରୀକ୍ଷେତ୍ର ମାଟି ପରମ୍ପରା, ଶ୍ରୀକ୍ଷେତ୍ର ସାହିଯାତ ପରମ୍ପରାରେ ରାବଣ ସମ୍ମାନିତ ହୋଇଥାଏ, ରାବଣ ପୂଜିତ ହୋଇଥାନ୍ତି, ରାବଣକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଇଥାଏ। କାହିଁକି ନା ସିଏ ହେଉଛନ୍ତି ମହାଜ୍ଞାନୀ। ଗୋଟିଏ ପଟେ ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ଏଠି ଜ୍ଞାନକୁ ସମ୍ମାନ ଦିଆଯାଏ, ବିଦ୍ୟାକୁ ସମ୍ମାନ ଦିଆଯାଏ, କଳାକୁ ସମ୍ମାନ ଦିଆଯାଏ, ସଂସ୍କୃତିକୁ ସମ୍ମାନ ଦିଆଯାଏ। ସର୍ବୋପରି ଯେତେ କଳା ରହୁନା କାହିଁକି, ସବୁ କଳାକାରମାନେ ଏଠି ଏକାଠି ହେଇଥାନ୍ତି। ଆପଣ ଦେଖୁଛନ୍ତି ସାହି ଯାତ୍ରାରେ ଜଣେ ଦୁର୍ଗା ମେଢ଼ ନାଚୁଥିବ, ଜଣେ ସପ୍ତଶିରା ନାଚୁଛନ୍ତି। ବର୍ତ୍ତମାନ ଦେଖୁଥିଲେ ପଞ୍ଚଶିରା ଆସି ନାଚୁଥିଲେ ଏହି ସ୍ଥାନରେ। ଆମେ ଯେଉଁ ସ୍ଥାନରୁ ପ୍ରସାରିତ କରୁଛୁ ସେହି ସ୍ଥାନରେ ପଞ୍ଚଶିରା ନୃତ୍ୟ ଦେଖୁଥିଲେ। ସେଇ ଯେଉଁ ଯୁବକ ନାଚୁଥିଲେ, ଯୁବକଙ୍କର ପ୍ରଚ୍ଛଦ ପଟରେ ଜଣେ ମୁରବୀ, ଜଣେ ପ୍ରଶିକ୍ଷଣ ଦେବା ପାଇଁ ଗୁରୁ ଥାଆନ୍ତି, ଯାହାଙ୍କୁ କୁହାଯାଏ ସେ ଗୁରୁମାନେ ହିଁ ପ୍ରଶିକ୍ଷଣ ଦେଇଥାନ୍ତି। ଗୁରୁମାନେ କୁହାଯାଏ ଯେ ଏଇ ଯେଉଁ ଗୁରୁମାନଙ୍କର ବୋଧେ ଏବେ ଟିକେ କମିଗଲେଣି।
କାହିଁକିନା ଯେଉଁମାନେ ଥିଲେ ବୟୋଜ୍ୟେଷ୍ଠ ଥିଲେ, ସେମାନେ ତ ସ୍ୱର୍ଗଧାମ ବା ସ୍ୱର୍ଗବାସୀ ହେଇଛନ୍ତି। ତଥାପି ଆଉ ଯେତେ ଜଣ ଉତ୍ସାହ ଯୁବକମାନେ ଅଛନ୍ତି ବା ଉତ୍ସାହିତ ମୁରବୀମାନେ ଅଛନ୍ତି, ଗୁରୁମାନେ ଅଛନ୍ତି, ସେମାନଙ୍କର ପ୍ରଶିକ୍ଷଣ ମଧ୍ୟ ରହିଥାଏ। ବିଶେଷ ଭାବରେ ଶ୍ରୀକ୍ଷେତ୍ର ସାହିଯାତ୍ରା ଆଉ ଗୋଟେ ନିଆରା ପରମ୍ପରା, ସମରକଳା, ସାମରିକ ପ୍ରଦର୍ଶନ କଥା ଯେଉଁ କହୁଥିଲେ, ଏ ଯେଉଁ ସମରକଳାକୁ ନେଇକି ଆପଣ କ'ଣ କହିବେ?
ସମର କଳା ନେଇକରି କ'ଣ କି ଆମେ ସବୁ ପିଲାମାନଙ୍କୁ ଶିକ୍ଷା ଦେଇଥାଉ, ବିଭିନ୍ନ ପ୍ରକାର କଳାକାର ସବୁ ଶିକ୍ଷା ଦେଇଥାଉ। ଏସବୁ କଳାକାର ନୃତ୍ୟ ଗୁଡ଼ାକ ସେମାନେ ସବୁ ଦେଖେଇଲେ ଆମେ ସମସ୍ତେ ଉପକୃତ ହଉ। ଆଉ କ'ଣ।
ସମରକଳାରେ କ'ଣ କ'ଣ ଦେଖେଇଥାନ୍ତି?
ମଲ୍ଲଯୁଦ୍ଧ ହୁଏ, ହତାହତିର ଯୁଦ୍ଧ ହୁଏ, ବର୍ତ୍ତମାନ ରାବଣ ନୃତ୍ୟ ହୁଏ, ବେଶୀ ସବୁ ପ୍ରକାର ନୃତ୍ୟ ସବୁ ଆମମାନେ ସବୁ ଶିକ୍ଷା ଦେଇଥାଉ। ସେଇମାନେ ସବୁ ପିଲାମାନେ ଆମର ଆକୃତି କରି ଦେଖାନ୍ତି। ତେଣୁକରି ଜଗନ୍ନାଥଙ୍କର ସବୁକିଛି କାମ ଜଗନ୍ନାଥଙ୍କୁ ନେଇକି ସବୁ ଜଗନ୍ନାଥଙ୍କ ଦ୍ୱାରା ହିଁ ସବୁ କାର୍ଯ୍ୟକାରୀ ହୁଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସବୁ ଜଗନ୍ନାଥଙ୍କୁ ନେଇ ଆମେ ବର୍ତ୍ତମାନ ମୁରବୀମାନଙ୍କର ଯେତେବେଳେ ତାଙ୍କର ଦେଖୁଥିଲେ କିଭଳି ଭାବରେ ତାଙ୍କର ବ୍ୟକ୍ତ କରନ୍ତି, ସାହିଯାତକୁ ନେଇ କେତେ ଉତ୍ସାହିତ ଅଛନ୍ତି, ସାହିଯାତକୁ ନେଇ କେତେ ଖୁସି ଅଛନ୍ତି, ଆମେ ସମସ୍ତେ ଦେଖୁଥିଲେ। ଯୁବପିଢ଼ିମାନେ ମଧ୍ୟ ଅଛନ୍ତି, ନିଶ୍ଚିତ ଭାବରେ ଯୁବକମାନଙ୍କ ଠାରୁ ମଧ୍ୟ କିଛି ବୁଝିବା। ଆପଣ ଦେଖୁଛନ୍ତି ସାହିଯାତକୁ ଆସିଛନ୍ତି, କେଉଁ ସାହି, ନା କ'ଣ କହିବେ?
ପରେଶ କୁମାର ନନ୍ଦ, ଘର ହେଲା ବାସିଲି ସାହି।
ବାସିଲି ସାହି। ନିଶ୍ଚିତ ଭାବରେ ବାସିଲି ସାହିକି ଯେତେବେଳେ ଆସିଲେଣି, ଆପଣ ବାସିଲି ସାହିରୁ ଆସିଛନ୍ତି କାଳିକା ଦେବୀ ସାହି ନାଇଁ, ନୃତ୍ୟ ଦେଖିବେ, ସାହିଯାତ ଦେଖିବେ, କେତେ ସମୟ ଏଠି ଠିଆ ହେଲେଣି?
ଏ ଅଧଘଣ୍ଟା ପାଖାପାଖି ଆସିଛୁ ଆଜ୍ଞା, ଆଉ ଅଧଘଣ୍ଟା ପାଖାପାଖି ଠିଆ ହେଲୁଣି। ଆଉ ଦେଖିବାକୁ ତ ବହୁତ ଖୁସି ଲାଗୁଛି ଜିନିଷ, ଦେଖିବାକୁ ତ ବହୁତ ଖୁସି ଲାଗୁଛି ଜିନିଷ।
ପ୍ରଥମ ବର୍ଷ ଦେଖିଲେ ନା ଆଗରୁ ଦେଖିଛନ୍ତି?
ନା, ବହୁତ ବର୍ଷ ହେଲା ଦେଖିଲୁଣି। ଆଉ ଏ ଜିନିଷ ତ ମନକୁ ଟାଣୁଛି ଆଜ୍ଞା, ଏମିତି ଜିନିଷ ପରମ୍ପରା ଇଏ ଗୋଟେ ଜଗନ୍ନାଥଙ୍କର। ଆଉ
ବିଶେଷ ଆକର୍ଷଣ କ'ଣ ରୁହେ? କୋଉ ନୃତ୍ୟ ଦେଖିବାକୁ ଭଲ ଲାଗେ?
ରାବଣ।
ରାବଣ ଭୂମିକାକୁ ବା ରାବଣ ନୃତ୍ୟକୁ ଦେଖିବାକୁ ଆପଣଙ୍କର ଭାରି ଟିକେ ଆକର୍ଷିତ ହେଇଥାଏ।
ଆଜ୍ଞା, ନିହାତି।
ପ୍ରକୃତରେ ସାହିଯାତର ମୁଖ୍ୟ ହେଉଛି ରାବଣ। ନିଶ୍ଚିତ ଭାବରେ ଯେତେବେଳେ ଦେଖିଛନ୍ତି, ଆମେ ଆହୁରି ଅନେକ ଅନେକ ମୁରବୀମାନେ ଅଛନ୍ତି, ଆମେ ସେଇ ମୁରବୀମାନଙ୍କ ସହିତ ନିଶ୍ଚିତ ଇଏ ହେବା। ଯୁବପିଢ଼ିମାନଙ୍କର ଉତ୍ସାହ ମଧ୍ୟ ଅଧିକ ରହିଥାଏ, କାରଣ ଯୁବକମାନେ ହିଁ ବି ଆଗାମୀ ଇଏକୁ ସେ ମୁରବୀର ଦାୟିତ୍ୱ ନେଇଥାନ୍ତି। କାରଣ ଆହୁରି ଅନେକ ଅଛନ୍ତି, କ'ଣ କହିବେ ସାହିଯାତ ପରମ୍ପରାରେ ଟିକେ ନିଶ୍ଚିତ ଭାବରେ?
ଇଏ ହେଉଛି ସାତ ସାହିର, ଆମ ସାହିର ଜାତ ରାମନବମୀ ହେଲା ପ୍ରଥମ ଜାତ। ଆମ ଏଠୁ ରାମ ଜନ୍ମ ହୁଅନ୍ତି। ଏଠୁ ରାମ ଜନ୍ମ ହେଇ ମନ୍ଦିରରେ ସେବା କରନ୍ତି, ଜଗନ୍ନାଥଙ୍କ ସେବା କରନ୍ତି। ଏଇ ରାଜା ସବୁ ଏସବୁ ଖଞ୍ଜିଥିଲେ। ରାଜା ସବୁ ଅନୁଷ୍ଠାନମାନଙ୍କୁ, ଅନୁଷ୍ଠାନ ମାନେ ପହିଲବାନମାନଙ୍କୁ ଅନୁଷ୍ଠାନରେ ସବୁ ଉତାରୁଥିଲେ। ସେମାନେ ହେଉଛି ରକ୍ଷଣାବେକ୍ଷଣ ପାଇଁକା ତାଙ୍କୁ ବାଡ଼ି ନାଠି ବାଡ଼ି ବୁଲିଆ ଏଇସବୁ କରନ୍ତି। ସେମାନେ ହେଉଛି ବାଡ଼ି ବୁଲି ଏକା ସବୁ କରି ଆଉ ସାହିଯାତ ବାହାରେ। ଏସବୁ ତ ବନ୍ଦ ହେଇଗଲାଣି ଆଜିକାଲି। ସବୁ ତ ଲୋକମାନେ ପିଲାମାନେ ସବୁ ବେଗ ରାସ୍ତା ଯାଉଛନ୍ତି ବୋଲେ ଏସବୁ ବନ୍ଦ ହେଇଯାଇଛି। ଏ ନାଗା
ତଥାପି ସାହିଯାତ ପରମ୍ପରାରେ ଯେଉଁମାନେ ଅବାଟକୁ ଯାଆନ୍ତି, ସେମାନେ ମଧ୍ୟ ବାଟକୁ ଆସିବାର ମୁରବୀମାନଙ୍କର ଭୂମିକା ଥାଏ, ବରଂ ଆଣନ୍ତି।
ହଁ, ମୁରବୀମାନେ ହେଉଛି ତାଙ୍କ ରାସ୍ତାକୁ ଆଣୁଛନ୍ତି। ଆସ୍ତେ ଆସ୍ତେ ପର୍ବ ଏଇଟା ବଦଳିପାରେ। ଆଉ
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆମେ ନିଶ୍ଚିତ ଭାବରେ ମାଟି ମଣ୍ଡପ ସାହିର ଯେଉଁ ଆଖଡ଼ା ଆମେ କହୁଛେ, କାରଣ ମାଟି ମଣ୍ଡପ ସାହିର ଜାତ, ମାଟି ମଣ୍ଡପ ସାହିର ଆଖଡ଼ାର ସଭାପତି ଉପସ୍ଥିତ ଅଛନ୍ତି। ବନ୍ଧୁ ସାହି, ମିତ୍ର ସାହିକୁ ଆସିଛନ୍ତି, କାରଣ ଏଠି ଆମେ ପ୍ରଥମରୁ ନେଉଥିଲେ କାଳିକା ଦେବୀ ସେ ଆଖଡ଼ାର ସଭାପତିଙ୍କର ତାଙ୍କର ଜାଣୁଥିଲେ କିଭଳି ଭାବରେ ଏ ପରମ୍ପରା ବିଷୟରେ। ଏବେ ମାଟି ମଣ୍ଡପ ସାହି ଯେଉଁ ସାହିର ଆଜି ଜାତ, ସେଇ ସାହି ଆଖଡ଼ାର ସଭାପତିଙ୍କୁ ଆମେ ନିଶ୍ଚିତ ଭାବରେ ଭେଟିଛେ, ତାଙ୍କୁ ବୁଝିବା। କ'ଣ କହିବେ ଆପଣଙ୍କର ସାହି ମାଟି ମଣ୍ଡପ ସାହି, ମାଟି ମଣ୍ଡପ ସାହିର ଐତିହ୍ୟ କ'ଣ?
ମାଟିମଣ୍ଡପ ସାହିର ଐତିହ୍ୟ ହେଲା ସୀତା ବିବାହ, ଏଠି ହେଲା ରାମ ଜନ୍ମ। ଏମିତି ସବୁ ପରମ୍ପରା ତାଙ୍କର ସବୁ ଅଛି। ଜଗନ୍ନାଥଙ୍କ ନୀତିକି ନେଇକିରି, ଜଗନ୍ନାଥଙ୍କ ଯାହା ନୀତି ସେଠି ତିଆରି ହେବ, ସେଇ ନୀତି ନେଇକି ହେବ। ଯୋଡ଼ିଏ ଜିନିଷ ଜଗନ୍ନାଥଙ୍କର, କୃଷ୍ଣ ଜନ୍ମ ନୀତି ହୁଏ ଗୋଟେ, କୃଷ୍ଣ ଜନ୍ମ ନୀତି ହୁଏ ଗୋଟେ, ରାବଣ ଏଇ ଯେଉଁ ପରଶୁରାମ ରାବଣ ଏଇ ନୀତି ହୁଏ। ପରଶୁରାମର କାମ ହେଲା କ'ଣ? ସୀତା ବିବାହ କଲେ। ସୀତା ବିବାହ କଲେ ପରଶୁରାମ ଯାଇକି କହିଲେ, ମୁଁ ତ ରାମ, ଆଉ କିଏ ରାମ ଇଏ? ତା ଭିତରେ ବୁହାସି କିଛି ଖେଳିଲା କ'ଣ ସାହିର ଇଏ ପାଇଁ, ସୌନ୍ଦର୍ଯ୍ୟ ପାଇଁ କିଛିଟା କରାଯାଉଛି। ଆଉ ଆଖଡ଼ା ହେଲା ସବୁ ସାତ ସାହି ଜଗନ୍ନାଥ ଆସିବାକୁ ଡାକୁଛି।
ମାଟି ମଣ୍ଡପ ସାହିର କେତୋଟି ଆପଣ ଜାଗା ଘର, ଆଖଡ଼ା ଘର କ'ଣ ଅଛି?
ଆମର ଯୋଡ଼େ, ଆମର ପାଞ୍ଚଟି, 5 ଜାଗା। ଆଉ ଦୋଳଣ ସାହି 8 ଜାଗା, କୁଣ୍ଡିମଣ ସାହି 22 ମେଳ, ଭଚନ ସାହି 12 ମେଳ, ଏସବୁ ତା ସିଷ୍ଟମ୍ ଅଛି। ଏଇ ସମୁଦାୟ 65 ନା 64ଟା ଜାଗା।
ଯାହା ହଉ, ନିଶ୍ଚିତ ଭାବରେ ଏସବୁ ଜାଣିବା ଦରକାର।
8ଟା।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆମ ସହିତ ଅଛନ୍ତି ସାମନ୍ତ ପୂଜାପଣ୍ଡା ସାମନ୍ତ, ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି। ଆଜିର ଇଏ ଶ୍ରୀକ୍ଷେତ୍ରର ସାହିଯାତ ପରମ୍ପରାକୁ ଆପଣ ଆସିଛନ୍ତି ଦେଖିବା ପାଇଁ ନିଶ୍ଚିତ ଭାବରେ, କାରଣ ଇଏ ଗୋଟିଏ ଜାତ, ଇଏ ଗୋଟିଏ ପରମ୍ପରା, ସମସ୍ତଙ୍କ ଶ୍ରୀକ୍ଷେତ୍ରବାସୀଙ୍କ ଆଖିରେ ନିଦ ନଥାଏ। କ'ଣ କହିବେ ଆପଣ? ତ ଏପଟେ ଜଗନ୍ନାଥଙ୍କର ସେବା କରୁଛନ୍ତି, ଏପଟେ ପୁଣି ଶ୍ରୀମନ୍ଦିର ପରିଚାଳନା କମିଟିର ସଭ୍ୟ ଅଛନ୍ତି, ସଦସ୍ୟ ଅଛନ୍ତି, ତା ସହିତ ସାହିଯାତକୁ ଏତେ ଆତ୍ମୀୟତା ଭାବ ଦେଇଛନ୍ତି ବା ଭଲ ପାଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କଠୁ ଆମେ ଜାଣିବୁ ଏ ସାହିଯାତ ପରମ୍ପରା ଜଗନ୍ନାଥଙ୍କ ଶ୍ରୀମନ୍ଦିର ସହିତ ସମ୍ପର୍କ କ'ଣ ରହିଛି?
ଏ ସାହିଯାତ ପରମ୍ପରା ଗୋଟେ ନିଆରା ପରମ୍ପରା ଅଟେ। ଏହା ମହାପ୍ରଭୁଙ୍କ ନୀତିକାନ୍ତି ସହିତ ସାହିଯାତ ସହିତ ସମ୍ପର୍କ ଅଛି, ଯେଉଁଟାକି ଆପଣଙ୍କ ରାମ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ସେଇ ସମୟରେ ସାହିମାନଙ୍କରେ ସବୁ ସାହି ଯାତ୍ରା ବାହାରେ। ତନ୍ମଧ୍ୟରେ ପ୍ରମୁଖ ହେଲା ଭାଇଚାରା ସୃଷ୍ଟି କରିବା। ୟାର ଆକ୍ଷରିକ ଇଏ ହେଲା ଯେ ସାହି ସାହି ଭିତରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଏଇ ସମ୍ପର୍କକୁ ସୁଦୃଢ଼ କରିବା ନିମନ୍ତେ ସମସ୍ତେ ଏଇ ସାହିଯାତକୁ ଉପଭୋଗ କରନ୍ତି ଏବଂ ସମସ୍ତେ ମଧ୍ୟ ଅନୁଭବ କରନ୍ତି।
ପ୍ରକୃତରେ ଇଏ ଜଗନ୍ନାଥଙ୍କ ମନ୍ଦିର ନୀତିକାନ୍ତି ସହିତ ନିଶ୍ଚିତ ଭାବରେ ପରମ୍ପରା ରହିଛି।
ହଁ, ନୀତିକାନ୍ତି ସହିତ ସମ୍ପୂର୍ଣ୍ଣ ରୂପେ ପରମ୍ପରା ଆବାହନ କାଳରୁ, ମହାପ୍ରଭୁଙ୍କର ଆଜିର ଇଏ ନୁହେଁ, ଆବାହନ କାଳରୁ ସାହିଯାତ ପରମ୍ପରା ସମ୍ପର୍କ ଅଛି। ମହାପ୍ରଭୁଙ୍କର ଆମ ଜନ୍ମଠାରୁ ରାମାଭିଷେକ ଯେଉଁ କହିଲି, ସେଇ ସମୟ ଭିତରେ ଯାହା ନୀତିକାନ୍ତି ହୁଏ ତା ସହିତ ସାହିଯାତମାନଙ୍କ ସହିତ ସମ୍ପର୍କ ଥାଏ।
ଏଇ ଯେଉଁ ଦୁଇଟି ନୀତି ବା ଦୁଇଟି ଜନ୍ମ ଉତ୍ସବ ଜଗନ୍ନାଥଙ୍କୁ ନେଇ ଆମେ ଦେଖୁଛେ, ଗୋଟିଏ ଜନ୍ମାଷ୍ଟମୀ ଭଗବାନ କୃଷ୍ଣଙ୍କର, ଆଉ ଗୋଟିଏ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ଶ୍ରୀମନ୍ଦିର ଜଗନ୍ନାଥଙ୍କ ସହିତ। ଯେହେତୁ ଆପଣ ନିଜେ ଜଗନ୍ନାଥଙ୍କର ସେବାରେ ରହିଛନ୍ତି, ପୁଣି ସାମନ୍ତ ପୂଜାପଣ୍ଡା ସେବାର ଦାୟିତ୍ୱ ଆପଣ ନେଇଛନ୍ତି, ଏଇ ଯେଉଁ ସାହିଯାତ ସମୟରେ ପ୍ରତିଦିନ 10 ଦିନ ବ୍ୟାପୀ ଯେଉଁ ଜାତ ହୁଏ ସାହିଯାତ, ସେଇ 10 ଦିନ ଭିତରେ ସ୍ୱତନ୍ତ୍ର ନୀତି ପ୍ରଭୁଙ୍କର ହୁଏ?
ନିଶ୍ଚିତ, ରାମ ଜନ୍ମ ହେଲେ ସେଠି ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ହୁଏ। ଯେଉଁଦିନ ଯେଉଁ ଭଳିଆ ନୀତିକାନ୍ତି ହେବ ସେ ଅନୁଯାୟୀ ଆପଣଙ୍କର ସାହିଯାତ ବାହାରିବ। ତାର ସମ୍ପୂର୍ଣ୍ଣ ରୂପେ ମାନେ ନିବିଡ଼ ସମ୍ପର୍କ ଅଛି ନୀତିକାନ୍ତି ସହିତ। ଏହା ହିଁ ଗୋଟେ ସାହିଯାତ ଏବଂ ଭାଇଚାରା ସମ୍ପର୍କ ଏବଂ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ସାହିଯାତର ହେଲା ମୂଳ ଲକ୍ଷ୍ୟ।
ସାହିଯାତକୁ ନେଇ ଆପଣ ଯେତେବେଳେ ଆସିଛନ୍ତି, ଅନେକ ବର୍ଷ ହେଲା ଆପଣ ସାହିଯାତ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ଯେବେଠୁ ଦେଖିଲେଣି, ବର୍ତ୍ତମାନ ଯେଉଁ ସାହିଯାତକୁ ଦେଖିବା ପାଇଁ ଯୁବକମାନଙ୍କ ମନ ଭିତରେ ଉତ୍ସାହ ନିଶ୍ଚିତ ଆସୁଛି।
ନିଶ୍ଚିତ, ଯୁବକମାନଙ୍କୁ ନେଇ ତ ସାହିଯାତ, ଆଉ ତାଙ୍କର ଯେଉଁମାନେ ଏଇ ଯୁବକମାନେ ତାଙ୍କର ଗାର୍ଡ଼ିଆନ ମାନଙ୍କରୁ ମାନେ ଠାରୁ କିଛି ସେମାନେ ଶିକ୍ଷା ଗ୍ରହଣ କରିକିରି ଆଗାମୀ ଯୁବପିଢ଼ି ଆଗକୁ ଆଗାଏ, ସେଇଥିପାଇଁ ପ୍ରମୁଖ ଭୂମିକା ହେଲା ଯୁବପିଢ଼ିର ୟା ଭିତରେ।
ଯାହା ହଉ, ଅନେକ ସାହିଯାତ ପରମ୍ପରା ସମ୍ପର୍କରେ ଶ୍ରୀମନ୍ଦିର ସହିତ ମହାପ୍ରଭୁଙ୍କର ନୀତିକାନ୍ତି ସହିତ କିଭଳି ଭାବରେ ସୁସମ୍ପର୍କ ରହିଛି ସେ ତଥ୍ୟ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଭାବରେ, କାରଣ ଆମେ ସବୁବେଳେ କହୁଛେ ଜଗନ୍ନାଥଙ୍କର ସହିତ ମନ୍ଦିର ସହିତ ସାହିଯାତର ପରମ୍ପରା ଅଙ୍ଗାଙ୍ଗୀ ଭାବେ ଓତପ୍ରୋତ ଭାବେ ଜଡ଼ିତ ହୋଇଥାଏ। ଯେହେତୁ ପ୍ରତିଦିନ 10 ଦିନ ବ୍ୟାପୀ ଯେଉଁ ଆମର ସାହିଯାତ ପରମ୍ପରା, ସେଇ 10 ଦିନ ଧରି ମଧ୍ୟ ସ୍ୱତନ୍ତ୍ର ନୀତି ମଧ୍ୟ ମହାପ୍ରଭୁଙ୍କର ହେଇଥାଏ, ଯାହା ସାମନ୍ତ ପୂଜାପଣ୍ଡା ସେବକ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ କହୁଥିଲେ। ଦେଖୁଛନ୍ତି ଅନେକ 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 ଯୁବକ ଯେତେବେଳେ ଠିଆ ହେଇଛନ୍ତି ସାହିର ଏମୁଣ୍ଡୁ ସେମୁଣ୍ଡ କାଳିକା ଦେବୀ ସାହି, ଏ ଯେଉଁ କାଳିକା ଦେବୀ ସାହି ପ୍ରମୁଖ ସାହି, 8 ସାହି ଭିତରେ କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି, ବାସିଳେଇ ସାହି, ହରଚଣ୍ଡୀ ସାହି, ଗୋଡ଼ବଡ଼ ସାହି, କୁଣ୍ଡେଇମଣ୍ଟ ସାହି, ଏମିତି ଯେତେ ସାହି ଦେଖିବେ 7 ସାହିରୁ ବର୍ତ୍ତମାନ 8 ସାହିକି ସେ କରିଛନ୍ତି। 8 ସାହିର ବନ୍ଧୁମାନେ ବା 8 ସାହିର ଯେଉଁମାନେ ସାହି ଭାଇ ସମସ୍ତେ ଅଛନ୍ତି, ପ୍ରତ୍ୟେକ ଘରୁ ସମସ୍ତଙ୍କ ଘରୁ ଯେତିକି ଯୁବକମାନେ ରହିଛନ୍ତି, ଯେତିକି ବୟୋଜ୍ୟେଷ୍ଠମାନେ ମଧ୍ୟ ରହିଛନ୍ତି, ଏ ସାହି ଜାତକୁ ଅବତୀର୍ଣ୍ଣ କରନ୍ତି ବା ସାହି ଜାତକୁ ଆସିଥାନ୍ତି। ନିଶ୍ଚିତ ଭାବରେ ଆମେ ସାହି ଜାତକୁ ନେଇ ଦେଖୁଛେ, ଟିକେ ନୃତ୍ୟ ଯାହା ପ୍ରଦର୍ଶିତ କରାଯାଉଛନ୍ତି, ଯୁବକମାନେ ପ୍ରଦର୍ଶନ କରୁଛନ୍ତି, ସେ ନୃତ୍ୟ ପ୍ରଦର୍ଶନକୁ ଟିକେ ଉପଭୋଗ କରିବା। ଆଉ ଯେଉଁ ସ୍ୱତନ୍ତ୍ର ବାଦ୍ୟ ରହିଛି, ସପ୍ତଶିରା କୁହନ୍ତୁ, ବିବିଧ ପ୍ରକାର ବାଦ୍ୟ, ଯେଉଁ ବାଦ୍ୟର ଶବ୍ଦ ଧୀରେ ଧୀରେ ଆପଣ ଶ୍ରବଣ କରୁଛନ୍ତି, ଆସନ୍ତୁ ସେ ବାଦ୍ୟକୁ ଶ୍ରବଣ କରି ନୃତ୍ୟର ଦୃଶ୍ୟ ବା ନୃତ୍ୟକୁ ପ୍ରଦର୍ଶନ କରୁଥିବା ନୃତ୍ୟକୁ ଦର୍ଶନ କଲେ ବା ଦେଖିଲେ ଆହୁରି ହୁଏତ ମନ ଭିତରେ ବା ଶରୀର ଭିତରେ ଆଉ ଗୋଟେ ଉନ୍ମାଦନା ଆସିଥାଏ ଏ ନୃତ୍ୟକୁ ନେଇ। ଆସନ୍ତୁ ଯିବା ସେ ନୃତ୍ୟ ଦର୍ଶନ କରିବାକୁ।